ଚିନ୍ତନ ଆମର ଆଚରଣକୁ ଗଢ଼ିଥାଏ। ଜୀବନ ଏକ ବହୁମୂଲ୍ୟ ଯନ୍ତ୍ର ସଦୃଶ୍ୟ। ଏହାକୁ ବ୍ୟବସ୍ଥିତ ରୂପେ ବ୍ୟବହାର କରିବା ଏକ ମହତ୍ତ୍ୱପୂର୍ଣ୍ଣ କଳା। ଯେଉଁମାନେ ଏହି କଳାରେ ନିପୁଣ, ସେମାନେ ସୁଖରେ ରହନ୍ତି ଓ ଅଭୀଷ୍ଟ ଲକ୍ଷ୍ୟ ହାସଲ କରନ୍ତି। କିନ୍ତୁ ଯେଉଁମାନେ ଏହାକୁ ବ୍ୟବହାର କରି ଜାଣନ୍ତି ନାହିଁ, ସେମାନେ ଏହି ଉପକରଣକୁ ବିଗାଡ଼ିବା ସହିତ ନିଜର ହାତଗୋଡ଼ ଭାଙ୍ଗି ଦିଅନ୍ତି। ଜୀବନ ଯନ୍ତ୍ରର ଉପକରଣ ଦୁର୍ଘଟଣାଗ୍ରସ୍ତ ହୋଇ ଭାଙ୍ଗିରୁଜି ଯିବା ହେଉଛି ଅସୁସ୍ଥ ଶରୀର, ଉଦ୍ବିଗ୍ନ ମନ, ପାରିବାରିକ କଳହ, ଆର୍ଥିକ ଅସନ୍ତୁଳନ, ଶତ୍ରୁମାନଙ୍କର ଉପଦ୍ରବ, ଲୋକ ଅପବାଦ ଏବଂ ଅସଫଳତା ଜନିତ ଶୋକ ଓ ସନ୍ତାପର ଚିହ୍ନ। ଏହାର ସୁସ୍ପଷ୍ଟ ତାତ୍ପର୍ଯ୍ୟ ହେଉଛି ଚାଳକ ଅନଭିଜ୍ଞ ଏବଂ ସେଇ ହିଁ ଏପରି ଦୁର୍ଭାଗ୍ୟ ପରିସ୍ଥିତି ଉତ୍ପନ୍ନ କରିପାରେ। ଅନ୍ୟଥା ଜୀବନ ତ ପ୍ରତ୍ୟେକ ପ୍ରାଣୀ ନିମନ୍ତେ ସର୍ବଦା ଆନନ୍ଦ ଦେଉଥିବା ଐଶ୍ୱରୀୟ ବରଦାନ ଅଟେ। ଏହାକୁ ଅଭିଶାପ ରୂପେ ବଦଳାଇବାର ଦୋଷ ଏହାର ନିର୍ମାତାଙ୍କର ନୁହେଁ କିମ୍ବା ବାତାବରଣର ନୁହେଁ, ବରଂ ବାସ୍ତବ ସଞ୍ଚାଳନ କଳା ଶିଖିନଥିବା ସଞ୍ଚାଳକ ଏଥିପାଇଁ ଦୋଷୀ। ଅସ୍ତବ୍ୟସ୍ତ ଢଙ୍ଗରେ ଚିନ୍ତା କରିବାର କୁଅଭ୍ୟାସକୁ କ୍ରମବର୍ଦ୍ଧ ଓ ସୁସଂସ୍କୃତ କରିବା ଏକାଗ୍ରତା ଅଥବା ମନୋନିଗ୍ରହର ଉଦ୍ଦେଶ୍ୟ। ଏଭଳି ଅଭ୍ୟାସ ହୋଇଗଲେ ବିଚାରର ପ୍ରଭାବ ଏକ ସୁନିଶ୍ଚିତ ଦିଗରେ ଗତି କରିବ। ବିଚାର ଶକ୍ତିର ସଦୁପଯୋଗ ସମ୍ଭାବନା ଉତ୍ପନ୍ନ ହେବ ଏବଂ ଏହାର ଆଶ୍ଚର୍ଯ୍ୟଜନକ ସତ୍ପରିଣାମ ମିଳିବ। ଆମେ ଆମର ଚିନ୍ତନକୁ ସଜାଡ଼ି ଦେଲେ ଆମର ଆଚରଣ ମଧ୍ୟ ସଜାଡ଼ି ହୋଇଯିବ, କାରଣ ଚିନ୍ତନ ଆମର ଆଚରଣକୁ ଗଢ଼ିଥାଏ।